So hello dear students, welcome to my channel Adarsh Gurukul Odia. ତ ପିଲାମାନେ, ଆଜି ଆମେ କ'ଣ କରିବା ଯେ ନବୋଦୟ ବିଦ୍ୟାଳୟ ପରୀକ୍ଷାର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟରେ ପାର୍ଥକ୍ୟ କ'ଣ, ସେସବୁକୁ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ? ତେଣୁ ଏଇ ଯେଉଁ ବହୁତ ଲୋକମାନଙ୍କ ଭିତରେ ଏଇ ଯେଉଁ ଡିଫରେନ୍ସ ଅଛି, ମାନେ କ'ଣ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କ'ଣ, ଦେଖିଥିବ ଯେତେ ପିଲାମାନେ ଆମେ ଦେଖିଥିବା, ଯେଉଁମାନେ ସାଇଟ୍କୁ ଯେତେବେଳେ ଆମେ ଯାଇ ଚେକ୍ କରୁଛନ୍ତି, ସେଠି ଗୋଟେ ଲେଖା ଲେଖୁଛି କ'ଣ, ଏଇଠି ଦେଖ, "Tentative date to release the provisional select list" ହେଲା। ଠିକ୍ ଅଛି? ଏଇ ଯେଉଁ ୱାର୍ଡ଼ଟାକୁ ପୁରା ଧ୍ୟାନ ଭାବରେ ଦେଖ ଯେ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ କ'ଣ। ଠିକ୍ ଅଛି? ଏଠି ତ 10 ଜୁଲାଇରେ ବାହାରିବ ବୋଲି ଆମର କହିଦେଇଛି। ଏଇ ଯେଉଁ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ମାନେ କ'ଣ, ଆଜି ଆମେ ସେଟାକୁ ବୁଝିବା। ଠିକ୍ ଅଛି ପିଲାମାନେ? ତ ପ୍ରୋଭିଜନାଲ୍ ମାନେ କ'ଣ? ମନେକର ଦେଖ, ଏଇଟା ତୁମର ଫାଇନାଲ୍ ସିଲେକ୍ଟ ଲିଷ୍ଟ ନୁହଁ। ଯଦି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ଆମେ ଦୁଇଟାଙ୍କ ଜିନିଷକୁ ଦେଖିବା, ତାହେଲେ ଦେଖ, ଯଦି ଜଣେ ସିଲେକ୍ଟ ହେଇଗଲା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ତାମାନେ କ'ଣ ସେ ପୁରା ସିଲେକ୍ଟ ହେଇଗଲା? ନା, ସେମିତି ନୁହଁ। ଆଚ୍ଛା, କାହିଁକି ନୁହଁ? ପୁଣି ଫାଇନାଲ୍ ମେରିଟ୍ ଲିଷ୍ଟ କ'ଣ? ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। ମନେକର ଦେଖ, ଆମର ଯେଉଁ ଯାଜପୁର ଡିଷ୍ଟ୍ରିକ୍ଟ ହେଲା କି, ଯେଉଁ ଯାଜପୁରରେ ଆମର କ'ଣ ଅଛି ନା ନବୋଦୟ ସିଟ୍ କେତେଟା ଅଛି? 80ଟା ଅଛି। ଠିକ୍ ଅଛି? ମନେକର ପିଲା ଆପ୍ଲାଏ କରିଥିଲେ, ହେଲା କି, ଯେଉଁ ଆପ୍ଲାଏ କରିକି ବର୍ତ୍ତମାନ 4000 ପିଲା ମନେକର ଆପ୍ଲାଏ କରିଥିଲେ। ଠିକ୍ ଅଛି? ଆମେ ଗୋଟେ ଏକ୍ଜାମ୍ପଲ୍ ନେଉଛନ୍ତି। ତା ଦେହରୁ ଯେଉଁ ଏକ୍ଜାମ୍ ଦେଲେ, ଏକ୍ଜାମ୍ ଦେଲା ପରେ ଯେଉଁ ରେଜଲ୍ଟ ବାହାରିଲା, ମନେକର ସେଥିରୁ 500 ପିଲା ଯିଏକି ପ୍ରୋଭିଜନାଲି ସିଲେକ୍ଟ ହେଇଛନ୍ତି। ତା ମାନେ କ'ଣ ଯେ ତା ମାନେ ତୁମେ ଯେଉଁ ଡିଟେଲ୍ସ ଦେଇଥିଲ, ତୁମର ଆଡ଼ମିଟ୍ କାର୍ଡ଼ ଅନୁସାରେ ଯେଉଁ ଡିଟେଲ୍ସ ଦେଇଥିଲ, ସେସବୁ ଠିକ୍ ଅଛି। ତା ସହିତ ଆଉ କ'ଣ, ମାନେ ନବୋଦୟରେ ସିଲେକ୍ଟ ହେବା ପାଇଁ ଯେଉଁ ସବୁ କ୍ରାଇଟେରିଆ ଦରକାର, ତାମାନେ ତୁମମାନଙ୍କ ପାଇଁ ସେଇଟା ଅଛି। ଠିକ୍ ଅଛି? ତାହେଲେ ସେଇଟା ହେଲା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ତମେ ଜେନେରାଲି କହିବାକୁ ଗଲେ ତୁମେମାନେ ଏଇ ଯେଉଁ ମନେକର ଯେମିତି 4000 ପିଲାରୁ ମୁଁ କହିଲି ଯେ 500 ପିଲା ସିଲେକ୍ଟ ହେଇଛନ୍ତି ପ୍ରୋଭିଜନାଲ୍, ତାମାନେ ସମସ୍ତେ ଆଡ଼ମିସନ୍ କ'ଣ କରିବେ କି? ସିଟ୍ ଆମର କେତେଟା ଅଛି? 80ଟା ଅଛି। ତେଣୁ ସବୁ ତ ଆଡ଼ମିସନ୍ କରିବେନି ନା। ତେଣୁ ପ୍ରୋଭିଜନାଲ୍ରେ ଯଦି ଆମେ ସିଲେକ୍ଟ ହେଇଛନ୍ତି, ତାହେଲେ ସେଇଟା ଫାଇନାଲ୍ ନୁହଁ। କାହିଁକି ଫାଇନାଲ୍ ନୁହଁ? ଦେଖ, କାରଣ ଯଦି ପ୍ରୋଭିଜନାଲ୍ ଆମେ ସିଲେକ୍ଟ ହେଇଗଲେ, ତାପରେ ଆମକୁ କରିବାକୁ ପଡ଼ିବ କ'ଣ ଯେ ଆମର ଆଡ଼ମିସନ୍ ସମୟରେ କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଟାକି ଆମର କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ତେଣୁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ ଡକୁମେଣ୍ଟ ଭେରିଫିକେସନ୍ରେ ମନେକର ଆମେ ଏକ୍ଜାମ୍ପଲ୍ ଦେବା, ବହୁତ ପିଲା କ'ଣ ହେଉଛନ୍ତି, କଟିଯାଆନ୍ତି। କେମିତି ନା ଧର ଆମେ କ'ଣ ଯଦି ଓବିସିରେ ଆମେ ଆପ୍ଲାଏ କରିଛନ୍ତି, ଡକୁମେଣ୍ଟରେ ଆମର ଓବିସି ସାର୍ଟିଫିକେଟ୍ ମଗାହେଲା, ତେଣୁ ଓବିସି ସାର୍ଟିଫିକେଟ୍ ଆମେ ପ୍ରଡ୍ୟୁସ୍ କରିପାରିଲେନି ବା ଦେଇପାରିଲେ ନାହିଁ, ତେଣୁ ସେ ପିଲାଟି କ'ଣ ହେଲା, ସିଲେକ୍ଟ ଆଉ ହେଲା ନାହିଁ, ସେଠି କଟିଗଲା। ଯଦି ମନେକର ଆମର ଆଧାର କାର୍ଡ଼ରେ କ'ଣ ଅଛି, କୌଣସି ଡିଟେଲ୍ସ ବି ଭୁଲ ହେଇଗଲା, କୌଣସି ଡିଟେଲ୍ସ ବି କ'ଣ ହେଇଗଲା, ଭୁଲ ହେଇଗଲା, ତାହେଲେ ସେଠି କ'ଣ ଆଡ଼ମିସନ୍ ଆଉ ହେଇପାରିବ ନାହିଁ। ତେଣୁ ପିଲାମାନେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଏସବୁର ଭିଡ଼ିଓ ଗୋଟେ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ତାକୁ ଆଗ ପ୍ରଥମେ ବି ଦେଖିଦେବ, କାରଣ ଆଡ଼ମିସନ୍ ପୂର୍ବରୁ ନିହାତି ଦରକାର ଏଇ ଡକୁମେଣ୍ଟ। ଯେଉଁମାନେ ସିଓର ଅଛି ଯେ ମୋର ଆଡ଼ମିସନ୍ ହେଇଯିବ, ତେଣୁ ସେମାନେ ଏଇ ଡକୁମେଣ୍ଟ ସବୁ ପ୍ରଡ୍ୟୁସ୍ କରିବା ଦରକାର। ଠିକ୍ ଅଛି? ତେଣୁ ଏଇଟା ହେଲା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ଯେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଆମେ କ'ଣ ସିଲେକ୍ଟ ହେଲେ କ'ଣ, ତାପରେ କ'ଣ ନମ୍ବର ୱାଇଜ୍ ଆମର ଦେଖାଯିବ, ଯେ ର୍ୟାଙ୍କ ୱାଇଜ୍ ଦେଖାଯିବ, ତାପରେ ଆମର କାଟାଗୋରୀ ୱାଇଜ୍ ଦେଖାଯିବ। ଠିକ୍ ଅଛି? ତେଣୁ ବହୁତ ଜିନିଷ ଦେଖିବାର ଅଛି ଯେ ପ୍ରୋଭିଜନାଲ୍ ସିଲେକ୍ଟ ହେଲେ ତୁମେ ଫାଇନାଲ୍, ସେଇଟା ଫାଇନାଲ୍ ମେରିଟ୍ ଲିଷ୍ଟ ନୁହଁ। ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସି ବାହାରିବ, ତାମାନେ 80ଟା ସିଟ୍ର ବାହାରିବ ଫାଇନାଲ୍ ମେରିଟ୍ ଲିଷ୍ଟ। ଠିକ୍ ଅଛି? ଯେଉଁଟାକି ସେମାନେ ବାହାର କରିବେ ଫାଇନାଲ୍ ମେରିଟ୍ ଲିଷ୍ଟ। ଏଇ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ସେତେବେଳେ ତୁମକୁ କ'ଣ ହେବ, ଯେଉଁମାନେ ସିଲେକ୍ଟ ହେଇଥିବ ସେମାନଙ୍କ ପାଖକୁ କଲ୍ ଯିବ ଆଉ ଲେଟର୍ ଆସିବ ତାଙ୍କ ଘରକୁ। ଠିକ୍ ଅଛି? ନବୋଦୟ ବିଦ୍ୟାଳୟ ତରଫରୁ କଲ୍ ଯିବ ଆଉ ଲେଟର୍ ଆସିବ। ଯେଉଁମାନେ ଏଥିରେ ସିଲେକ୍ଟ ହେଇଛନ୍ତି, ମନେକର ଆଡ଼ମିସନ୍ କଲେ ନାହିଁ, ମନେକର 80ଟା ସିଟ୍ରୁ 60 ଜଣ ଆଡ଼ମିସନ୍ କଲେ ବା କିଛି ଆଡ଼ମିସନ୍ କରି ପୁଣି ବାହାରିଗଲେ, ତେଣୁ ଯେଉଁ 60ଟା ସିଟ୍ ହେଇଗଲା, ବର୍ତ୍ତମାନ ଆଉ ବଳିଲା କେତେ? ରେଷ୍ଟ ହେଲା 20ଟା। ଏଇ ଯେଉଁ ରେଷ୍ଟ 20ଟା ହେବ, ସେଇଟା କ'ଣ ହେବ ନା ୱେଟିଂ ଲିଷ୍ଟ ପାଇଁ ହେବ। କ'ଣ ୱେଟିଂ ଲିଷ୍ଟ। ଠିକ୍ ଅଛି ପିଲାମାନେ? ଯେଉଁମାନଙ୍କର ପାଖାପାଖି ମନେକର 91ର କଟ୍ ଅଫ୍ ଯାଉଛି, 90ରେ ଜଣେ କ'ଣ ହେଇଯାଉଛି, କଟିଯାଉଛି। ତେଣୁ ଯେଉଁମାନେ 90ରେ କଟିଯାଉଛି, ସେମାନେ କ'ଣ ୱେଟିଂ ଲିଷ୍ଟରେ ମେ ବି ତାଙ୍କର ହେଇଯାଇପାରେ। ଠିକ୍ ଅଛି? ତେଣୁ ପିଲାମାନେ, ତୁମେ ଆଶା ଛାଡ଼ିବନି, ତେଣୁ ୱେଟିଂ ଲିଷ୍ଟରେ ବି ତୁମର ହେଇଯାଇପାରେ। ଠିକ୍ ଅଛି? ତେଣୁ ଆଶା କରୁଛି ଭିଡ଼ିଓଟି ବୁଝିପାରିଥିବ। ଯଦି ବୁଝିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thank you.